ଦେଖିବା କି ବହୁତ ଲୋକମାନେ ତାଙ୍କ ପ୍ରେମିକ ପ୍ରେମିକାମାନଙ୍କୁ ସେମାନେ ଗୋଲାପ ଦେବେ, ସେମାନେ ଯାହା ବି ତାଙ୍କର ପ୍ରେମର କିଛି ବି ଉପହାର ଦେବେ, କିନ୍ତୁ ସବୁଠୁ ବଡ଼ ପ୍ରେମିକା ତ ଆମ ସେଇ 44 ଜଣ ଯବାନ ମାନେ। ଆଉ ଆମ ରାଜରାସ୍ତାକୁ ଆର୍ମି ୱିଙ୍ଗର ଭାଇ ଗୋଟେ।
ଆଜିକି ଠିକ୍ 4 ବର୍ଷ ତଳେ, ଅର୍ଥାତ୍ 14 ଫେବୃଆରୀ 2019ରେ ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା, ଯେଉଁ ଘଟଣାକୁ ଆଜି ବି ଭାରତବାସୀମାନେ ଭୁଲି ପାରିନାହାନ୍ତି। ସେଦିନ ଏମିତି ଥିଲା, ପୁଲୱାମାରେ ପାଖାପାଖି 40 ଜଣ ବୀର ଯବାନ ଶହୀଦ ହୋଇଥିଲେ ଏବଂ ଆତଙ୍କବାଦୀଙ୍କ ବର୍ବରତାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ତେବେ ଆଜିର ସେଇ ଦିନକୁ ବ୍ଲାକ୍ ଡେ ଭାବରେ ପାଳନ କରିଛନ୍ତି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଆପଣ ଦେଖିପାରୁଥିବେ, ଏଇଠାରେ ହିଁ ସେମାନେ ପ୍ରଦୀପ ଜାଳିଛନ୍ତି। ଯେଉଁମାନେ ଶହୀଦ ହୋଇଥିଲେ ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ନିଜେ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ତେବେ ଆଜିର ସେହି ବଳିଦାନ ଦିବସ କେବେ ବି ଭାରତ ବ୍ୟର୍ଥ ଦେବାକୁ ଯିବ ନାହିଁ, ଏଇ କଥା ମଧ୍ୟ ଆଜି ସେମାନେ ସ୍ମରଣ କରାଇ ଦେଇଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ବଳିଦାନ ଯେଉଁମାନେ ହୋଇଥିଲେ, ଯେଉଁ ଶହୀଦମାନେ, ସେମାନଙ୍କ ସ୍ମରଣରେ ଆଜି ସ୍ମରଣ କରିବା ପାଇଁ ଏଭଳି ଏକ ଉଦ୍ଦେଶ୍ୟ ଏବଂ ହାତରେ ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ତା ସହିତ ଆଜି ଏ ବଳିଦାନ ଦିବସକୁ ପାଳନ କରିଛନ୍ତି। ସାର୍, ଆଜି ଏମିତି ଏକ ଦିନ, ଏ ଦିନକୁ ଆମେ ମଧ୍ୟ କେହି ଏପର୍ଯ୍ୟନ୍ତ ଭୁଲିନୁ କି ଭବିଷ୍ୟତରେ ମଧ୍ୟ ଭୁଲି ପାରିବୁ ନାହିଁ। 40 ଜଣ ଯେଉଁ ଶହୀଦ ହେଇଥିଲେ ପୁଲୱାମାରେ ଠିକ୍ ଆଜିର ଦିନ 14 ଫେବୃଆରୀ ସେଦିନ ଏବଂ ଶୀତୁଆ ଶୀତୁଆ ଦିନରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଆକୁ ନେଇ ଆମେ ସମସ୍ତେ ଆଜି ମର୍ମାହତ। ଆଜି ଦିନରେ ଆପଣ ଆମେ ଦେଖୁଛୁ କଲେଜ ପରିସରରେ ପିଲାମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଏ ଦିନଟିକୁ କିଭଳି ଭାବରେ ପାଳନ କରୁଛନ୍ତି? କାରଣ କଳା ଦିବସ ଭାବରେ ସେମାନେ ହାତରେ କଳା ବ୍ୟାଚ୍ ପରିଧାନ କରିଛନ୍ତି।
ଏ କିଛି ପିଲା ଆମ କଲେଜରେ ଆସିଲେ ଯେ କହିଲେ ଯେ କଳା ଦିବସ, କିନ୍ତୁ ତାକୁ ମୁଁ ମନା କରିଥିଲି ଯେ କାହିଁକିନା ଆଜି ମୁଁ ଦେଖୁଛି ଆମର ଗୋଟେ ଭାଲେଣ୍ଟାଇନ୍ ଡେ ବା ଅଲଗା କ'ଣ ଡେ ବି ଥାଇପାରେ, ତେଣୁ ବ୍ଲାକ୍ ଡେଟାକୁ ମନା କରିଥିଲି। କିନ୍ତୁ ପିଲାଙ୍କ ଭିତରେ ଯେଉଁ ଦେଶପ୍ରେମ, ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି ଲୋକମାନେ, ତାଙ୍କ ପ୍ରତି ଯେଉଁ ଏମାନେ ଗୋଟେ କେହି ତାଙ୍କୁ କହିନାହାନ୍ତି, ନିଜ ତରଫରୁ ଯେଉଁ ସେମାନେ ଯେଉଁ ଗୋଟେ ଏକତ୍ରିତ ଗୋଟେ କରି, ସେଟା ବହୁତ ମାନେ ବଡ଼ ଉତ୍ସାହର ଜିନିଷ, ଭଲ ମାନେ ପିଲାଙ୍କ ପାଇଁ ଗୋଟେ ଭଲ ସୂଚନା। କାରଣ ଆଜିକାଲି ପିଲାମାନେ ଆମେ ଦେଖୁ ବିଭିନ୍ନ ପ୍ରକାର ଅଲଗା କାର୍ଯ୍ୟକ୍ରମ ପାଇଁ ବହୁତ ସେମାନେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଏଭଳିଆ ଦେଶପ୍ରେମ ଭିତ୍ତିକ କାର୍ଯ୍ୟକ୍ରମ ନିଜେ ତାଙ୍କ ଆଡ଼ୁ ଯେଉଁ ଗୋଟେ ଅର୍ଗାନାଇଜ୍ କରିଛନ୍ତି ଏବଂ ଯେଉଁମାନେ ବଳିଦାନ ଦେଇଛନ୍ତି ତାଙ୍କ ପାଇଁ ଗୋଟେ ସେମାନେ ନିଜର ଯେଉଁ ଭକ୍ତିପୂତ ପ୍ରଣାମ ତଥା ଯେଉଁ ସମ୍ମାନ ଜଣାଉଛନ୍ତି, ସେଇଟା ବହୁତ ବଡ଼ କଥା, ଆମ କଲେଜ ପାଇଁ ଗର୍ବର ବିଷୟ ନିଶ୍ଚିତ ଭାବରେ।
ଏ ନିଶ୍ଚିତ କେବଳ ଆପଣ କଲେଜ ପାଇଁ ନୁହେଁ, ଯଦି ଆପଣ ଦେଖିବେ ସାରା ଦେଶ ପାଇଁ ମଧ୍ୟ ଏକ ଗର୍ବର ଦିନ। ଏବଂ ଆମେ ଯେଉଁ ଘଟଣାକୁ ନେଇକିନା ମର୍ମାହତ ଥିଲୁ, ଆଜି ଆମେ ମଧ୍ୟ ସେଇ ବୀର ଯବାନମାନଙ୍କ ପାଇଁ ଆମେ ଆଜି ଗର୍ବିତ। ଆପଣ ସାର୍ ନିଶ୍ଚିତ ଗର୍ବିତ ଥିବେ, ଆପଣଙ୍କ ପିଲାମାନେ ତ କହୁଛନ୍ତି ସେମାନେ ଗର୍ବିତ, ଆପଣ ବି ନିଶ୍ଚୟ ଗର୍ବିତ ଥିବେ।
ନିଶ୍ଚୟ, ଆମର ଯେଉଁ ପିଲାମାନେ ଯେଉଁ ଏଇ ଯେଉଁ କରିଛନ୍ତି, ଆୟୋଜନ କରିଛନ୍ତି, ସେଥିପାଇଁ ପିଲାମାନଙ୍କୁ ବହୁତ ମୁଁ ସାଧୁବାଦ ଜଣେଇବି। ଏବଂ ମୁଁ ମଧ୍ୟ ଗର୍ବିତ ଯେ ଆମ ଫକୀରମୋହନ ଅଟୋନମସ୍ କଲେଜ, ଯିଏକି ଜେନେରାଲି ଆମର ଜିଲ୍ଲା ପାଇଁ ଗୋଟେ ସେ ନୋଡ଼ାଲ କଲେଜ, ତାଙ୍କଠୁ ଅଲଗା କଲେଜ ଶିକ୍ଷା କରନ୍ତି। ତେଣୁ ଏଇଭଳିଆ ଯେଉଁ ଦେଶ ଭକ୍ତି ପ୍ରେମର ଗୋଟେ ଯେଉଁ ସେମାନେ ଦେଖେଇଛନ୍ତି, ସେମାନେ ନିଦର୍ଶନ କରିଛନ୍ତି, ସେଟା ସମସ୍ତଙ୍କ ପାଇଁ ଉଦାହରଣ ହେବ। ତେଣୁ ଆମେ ଏଇଭଳିଆ ଖାଲି ଏଇ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଆମେ ଯେଉଁଠି ଆମର ଦେଶପ୍ରେମ କଥା ରହୁଛି ବା ଦେଶର ଗାରିମା କଥା ହେଉଛି, ସେଠି ପିଲାମାନେ ଆଗଭର ହେଇ ଯଦି ଆସି କିଛି କାର୍ଯ୍ୟକ୍ରମ କରିବେ, ତାକୁ ତ ମୁଁ ନିଶ୍ଚିତ ସବୁବେଳେ ସପୋର୍ଟ କରେ ଏବଂ ସେଇଥିପାଇଁ ମଧ୍ୟ ପିଲାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଇଏ ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇ ଦେଶପ୍ରେମର ଯେଉଁ ମହକ ତାକୁ ଆମେ ଦେଖିବାକୁ ପାଉଛୁ। ମୋ ସହିତ ଜଣେ ଛାତ୍ର ଅଛନ୍ତି। ଆପଣ ଆମେ ଦେଖୁଥିଲୁ ଯେ ଅତି ଭାବବିହ୍ୱଳ କଣ୍ଠରେ କହୁଥିଲେ ଯେ ବୀର ଯବାନଙ୍କ ଯେଉଁ ଶହୀଦ ହେଇଥିଲେ ସେ କେବେ ବ୍ୟର୍ଥ ଯିବନି। ଏବଂ ତା ସହିତ ଆଜି ଦିନକୁ ଅନ୍ୟମାନେ ଭାଲେଣ୍ଟାଇନ୍ ଡେ ଆଜି ପାଳନ କରାଯାଉଛି, କିନ୍ତୁ ଛାତ୍ରଛାତ୍ରୀମାନେ କଳା ଦିବସ ପାଳନ କରୁଛନ୍ତି। ପଛରେ ମହତ୍ଵ ଉଦ୍ଦେଶ୍ୟ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି।
ତା ପଛରେ ଯେଉଁ ମହତ୍ଵ ଅଛି, ଯେଉଁ ସ୍ପଷ୍ଟ ଭାବରେ ଯାହା ବି ମହତ୍ଵ ଅଛି, ସେ ଏତିକି ଯେ ଆଜିକା ଦିନରେ ଯାହାର ଯାହା ଇଚ୍ଛା ଭ୍ୟାଲେଣ୍ଟାଇନ୍ ଡେ ପାଳନ କରିପାରିବେ, କାଉ ହଗ୍ ଡେ ଏଇ ବର୍ଷରୁ ଆସୁଛି ସେ ପାଳନ କରିପାରିବେ, କି ମାତୃ ପିତୃ ଦିବସ ପାଳନ କରିପାରିବେ। କିନ୍ତୁ ସର୍ବପ୍ରଥମେ ଆମ ଦେଶକୁ, ଆମ ଭାରତ ମାଆକୁ ମନେ ପକାଇବା କଥା, ଆଉ ଯେଉଁମାନେ ଆମ ଭାରତ ମା ପାଇଁ ବଳିଦାନ ଦିଏ ତାଙ୍କୁ ମନେ ପକାଇବା କଥା। କାହିଁକିନା ଆମେ ସମସ୍ତେ ଜାଣିଛେ, ଆମେ ଯେଉଁ ସଭ୍ୟତାରେ ଆସୁଛେ ସେ ସଭ୍ୟତାରେ ଆମ ଶାସ୍ତ୍ରରେ କ'ଣ ପଢ଼ା ହେଇଛି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ମା ଆଉ ମାତୃଭୂମିର ସ୍ଥାନ ସ୍ୱର୍ଗରୁ ବି ଉଚ୍ଚ ହୁଏ। ସେଇପାଇଁ ଆମେ ଯାହା ବି ପାଳନ କରିବା ଆଜି ସର୍ବପ୍ରଥମେ ସକାଳେ 30 ମିନିଟ୍ ଯଦି ଆମେ ଆମ ବୀର ବଳିଦାନୀ ଯବାନମାନଙ୍କୁ ଟିକେ ମନେ ପକାଇବା, ତାହେଲେ ସେଇଟା କୌଣସି ଖରାପ କଥା ନୁହେଁ, ଆଉ ବହୁତ ବହୁତ ଉଚ୍ଚ କୋଟିର ଭାବନାର କଥା। ଆଉ ତା ସାଙ୍ଗରେ ଏଇଆ ହେଲା କି ଯେ ସେମାନେ ଆମ ପାଇଁ, ଆମ ଭାରତ ପାଇଁ, ଆମ ଭାରତ ମାତୃଭୂମି ପାଇଁ, ଭାରତ ମା ପାଇଁ ତାଙ୍କ ଜୀବନ ଦେଇଦେଲେ। ତ ଆମେ କ'ଣ ଏତିକି ଆମେ 30 ମିନିଟ୍ ଘଣ୍ଟେ ତାଙ୍କ ପାଇଁ ଦେଇପାରିବାନି? ଗୋଟେ ଦିନ ସକାଳ ତାଙ୍କ ପାଇଁ ଦେଇପାରିବାନି? ଆଜି ଆମେ ଦେଖିବା କି ବହୁତ ଲୋକମାନେ ତାଙ୍କ ପ୍ରେମିକ ପ୍ରେମିକାମାନଙ୍କୁ ସେମାନେ ଗୋଲାପ ଦେବେ, ସେମାନେ ଯାହା ବି ତାଙ୍କର ପ୍ରେମର କିଛି ବି ଉପହାର ଦେବେ। କିନ୍ତୁ ସବୁଠୁ ବଡ଼ ପ୍ରେମିକା ତ ଆମ ସେଇ 44 ଜଣ ଯବାନ ମାନେ, ଯେଉଁମାନେ ତାଙ୍କ ଭାରତ ଯାହାକୁ ସମସ୍ତେ ସେମାନେ ସବୁଠୁ ବେଶୀ ଭଲ ପାଆନ୍ତି, ତାଙ୍କ ପାଇଁ।
ନିଶ୍ଚିତ ଭାବରେ ଇଏ ଅଟକା ପାଇଁ ଚାହିଁବି। ଅତ୍ୟନ୍ତ ସୁନ୍ଦର କଥା ଆପଣ ଶୁଣୁଥିବେ ଯେ ଯେଉଁମାନେ ବୀର ଯବାନ ଦେଶ ପାଇଁ ବଳିଦାନ ହେଇଥିଲେ, ସେଇମାନଙ୍କ ପାଇଁ ଆଜିର ଏ ଦିନଟିକୁ କିଭଳି ଭାବରେ ବ୍ଲାକ୍ ଡେ ଭାବରେ ପାଳନ କରାଯାଉଛି। ଅନ୍ୟପଟେ ଦେଶ କାହିଁକି ସାରା ବିଶ୍ୱରେ ଆମେ ଦେଖୁଛୁ କୋଣ ଅନୁକୋଣରେ ଆକୁ ଭାଲେଣ୍ଟାଇନ୍ ଡେ ପ୍ରେମ ଦିବସ ଭାବରେ ପାଳନ କରାଯାଉଛି। କିନ୍ତୁ ଦେଶ ପାଇଁ ଗର୍ବର କଥା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନଙ୍କ ଭିତରେ ଆଜି ଗର୍ବ କହିଲେ ନ ସରେ। ଝିଅରେ, ଆଜିର ଦିନଟିକୁ ଆପଣମାନେ କେମିତି, ଯାହା ସାଙ୍ଗ କହିଲେ ଜଣେ, ଆମେ ଏହାକୁ ବଳିଦାନ ଦିବସ ବା ବ୍ଲାକ୍ ଡେ ଭାବରେ ପାଳନ କରୁଛୁ।
ଦେଖନ୍ତୁ, ଜାତୀୟ ଦିବସ ତ ଆମେ ଅନେକ ପାଳନ କରୁଛୁ, କିନ୍ତୁ ଆଜିର ଦିବସ ଏକ ଅତ୍ୟନ୍ତ ଅଭିନବ ଏବଂ ଅନନ୍ୟ ଦିବସ ଆମମାନଙ୍କ ପାଇଁ। ଯେହେତୁ ଆମେ ଆଜିର ଛାତ୍ର, ଆସନ୍ତାକାଲିର ନାଗରିକ, ତେଣୁ ଆମମାନଙ୍କ ଉପରେ ଦେଶ ଜାତିର ଭାର ଅନନ୍ୟ ଏବଂ ଅନନ୍ୟ। ସେଇଥିପାଇଁ ଆମକୁ ଜାତୀୟ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିବାର ଅଛି ଏବଂ ଆମେ ସୁସଜ୍ଜିତ ଭାବରେ ସଂଗଠିତ ହେଲେ ଆମେ ଦେଶକୁ ମଧ୍ୟ ଷ୍ଟ୍ରଙ୍ଗ କରିପାରିବା ଏବଂ ଦେଶକୁ ମଧ୍ୟ ଉନ୍ନତରୁ ଉନ୍ନତତମ ବାର୍ତ୍ତା ପ୍ରେରଣ କରିପାରିବା। ତେଣୁ ଆମେ ଫାଇନାଲ ଇୟର ବର୍ଷର ଛାତ୍ରୀ ଏଇଟା ଅତି ସୁସଜ୍ଜିତ ଭାବେ ଆୟୋଜିତ କରିଅଛୁ ଏବଂ ଆମେ ଏଇ ବାର୍ତ୍ତା ଦେଉଅଛୁ କି ଆମର ଜୁନିୟର ମାନେ ମଧ୍ୟ ଏଇ ଉପାୟଟାକୁ ବଜାୟ ରଖିବେ ଏବଂ ପ୍ରତିବର୍ଷ ଭଳି ଏଇ 14 ଫେବୃଆରୀକୁ ଅନନ୍ୟ ଅନନ୍ୟ ସଂସ୍କୃତିରେ, ଯେମିତି ଇଂରେଜ ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ସ ଡେ ଏବଂ ଅଲଗା କିଛି ନ ପାଳିତ କରି ଏମିତି ପୁଲୱାମାକୁ ବ୍ଲାକ୍ ଦିବସ ରୂପେ ପାଳନ କରିପାରିବା, ସେହିପରି ଆମେ ଏଇଠି ବ୍ଲାକ୍ ମଧ୍ୟ ବାନ୍ଧିଅଛୁ ଏବଂ ଦେଶପ୍ରେମର ଜହ୍ନି ପ୍ରଜ୍ୱଳିତ କରିବା ପାଇଁ ଚାହୁଁଅଛୁ। ବିଭିନ୍ନ କବିଙ୍କ ମତରେ ମଧ୍ୟ ଦେଶପ୍ରେମ ବହ୍ନି ପ୍ରଜ୍ୱଳିତ କରିବା ପାଇଁ ଲେଖନୀ ମୁନରେ ବହୁତ କିଛି ଲେଖିଦେଇଛନ୍ତି ଯେ ଦେଶର ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ସେ ଯେଉଁ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ସେ ଦେଶର ପୁଣ୍ୟର ସନ୍ତାନ ଆମେ। ସ୍ୱାଧୀନ ଭାରତର ସନ୍ତାନ ଓ ସନ୍ତତି। ସ୍ୱପ୍ନ ଆମର ଅସୁମାରୀ, ଯାତ୍ରା ଆମର ଦୁର୍ବର, ମୁକ୍ତ ଆକାଶର ବିହଙ୍ଗର ଆନନ୍ଦ ଆମ ମନ ପ୍ରାଣରେ, ଉତ୍ତମ କରିବା ଆମର ଝଡ଼ ଝଞ୍ଜା, ଲଣ୍ଡା ମାଟିରେ ଖେଳେଇବୁ, ଏଭଳି ଆମର ସ୍ୱପ୍ନ ସନ୍ତତି ଆମେ ହୋଇଥିବାରୁ ଆମର ସ୍ୱପ୍ନ ଅସୀମ ଏବଂ ଅସୁମାରୀ ସ୍ୱପ୍ନ। ଏତିକି ବର୍ତ୍ତା ଦେବା ପାଇଁ ଚାହିଁବି।
ମୁଁ ଯାହା ଶୁଣୁଥିଲେ ଅତି ଦୀକ୍ଷାନ୍ତ ଯେମିତି ଭାଷଣ ଦିଅନ୍ତି, ଠିକ୍ ସେଇଭଳି ଢଙ୍ଗରେ ଜଣେ ଝିଅ କହୁଥିଲା। ଝିଅ, ଆପଣଙ୍କ ନା?
ସ୍ୱାତି ସ୍ନିଗ୍ଧା ମହାନ୍ତି।
ଆଜି ଦିନକୁ ଆମେ ଦେଖୁଛୁ ସମସ୍ତେ ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଛନ୍ତି, କିନ୍ତୁ ଇଏ ଏକ ନିଆରା ପରମ୍ପରା ଏବଂ ବୀର ଯବାନମାନଙ୍କୁ ଆପଣମାନେ ମନେ ପକାଇଛନ୍ତି ଏବଂ ସେଇ ପାଇଁ ଏକ ବଳିଦାନ ଦିବସ ଭାବରେ ଆପଣମାନେ ହାତରେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଯେ ଏଇ ମହାନ ଉଦ୍ଦେଶ୍ୟକୁ ଆପଣମାନେ ସାଧିତ କରୁଛନ୍ତି। ଏହାଦ୍ୱାରା ଅନ୍ୟମାନେ କେତେ ଦୂର ଅନୁପ୍ରାଣିତ ହେବେ?
ବହୁତ ଆଜି ବାଲେଶ୍ୱରରେ ସ୍ପେଶାଲି ଏତେ ସାରା କଲେଜେସ୍ ଅଛି, କିନ୍ତୁ କେହି ବି କୌଣସି ଗୋଟେ କଲେଜରେ ବି ଏଇସବୁ କିଛି ଷ୍ଟାର୍ଟ ହେଇନି ଯେଉଁଟା ଆମ FM କଲେଜରେ ଷ୍ଟାର୍ଟ ହେଇଛି। କାରଣ ଆମେ ପ୍ରଥମରେ ଆମେ ଇଣ୍ଡିଆନ୍ସ, ତ ଇଣ୍ଡିଆରେ ଯେଉଁଟା ସବୁଠୁ ବେଶୀ ଆମର ସେଇ ଲସ୍ ଆମ ପାଇଁ ସୋଲଜର୍ସ ମାନେ ଯେମିତି ସାକ୍ରିଫାଇସ୍ କରୁଛନ୍ତି, that is important for all of us. କାରଣ ଭ୍ୟାଲେଣ୍ଟାଇନ୍ସ ଡେ ତ ସାରା ଦୁନିଆରେ ଆଜି କୌଣସି ବି ଇଣ୍ଡିଆକୁ ଛାଡ଼ିକି କୌଣସି ବି ଦେଶରେ ସେ ସବୁ ସେଲିବ୍ରେସନ୍ ହେଉନଥିବ। ଆମେ ଏଇଟା ଫିଲ୍ କରିଛେ, ଆମର ଏଇଟା ଏତେ ବଡ଼ ଲସ୍, ସେଥିପାଇଁ ଆମ ଇଣ୍ଡିଆରେ, ଭାରତରେ ଏଇଟା ସବୁ କଲେଜେସରେ ସବୁବେଳେ, not only Independence Day, not only Republic Day.
ସେଥିପାଇଁ ଆପଣ ଥିଲେ ଯେ ଇଏ ହେଉଛି ଫକୀରମୋହନ କଲେଜ ପରିସରର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁ ବୀର ଯବାନମାନେ ପୁଲୱାମାରେ ଶହୀଦ ହେଇଥିଲେ ସେମାନଙ୍କୁ ମନେ ପକାଇଛନ୍ତି, ହାତରେ କଳା ବ୍ୟାଚ୍ ପରିଧାନ କରିଛନ୍ତି ଏବଂ ଆଜି ଦିନକୁ ଭାଲେଣ୍ଟାଇନ୍ ଡେ ପରିବର୍ତ୍ତେ କଳା ଦିବସ ଭାବରେ ପାଳନ କରିଛନ୍ତି। ବୀର ଯବାନଙ୍କ ଯେଉଁ ଶହୀଦ ହେଇଥିଲେ ସେମାନଙ୍କ ପରିଶ୍ରମ କେବେ ବି ଭାରତ ବ୍ୟର୍ଥ ଦେବାକୁ ଦେଇନାହିଁ କି ଭବିଷ୍ୟତରେ ମଧ୍ୟ ଦେବାକୁ ସୁଯୋଗ ଦେବ ନାହିଁ। ଫକୀରମୋହନ କଲେଜରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।